Friends, good evening. ଏଇଠି ଦେଖନ୍ତୁ, ଇଏ ଦେହ ଭଲ ନାହିଁ, ସେଇ ବାହାନାରେ ଫିଲ୍ମ ଦେଖି ଯାଉଛି। ଏକ୍ଜାମ୍ ବୋଲି ପାଠ ପିଇ ଯାଉଛି। ଏପଟେ ଆମର ଚିନୁ ବାଲକୋନିରେ ରାଜ କ'ଣ ଗଡ଼ୁଛନ୍ତି, ବାପା ଏଠି ନ୍ୟୁଜ୍ ଦେଖୁଛନ୍ତି। ମୁଁ ଦେଖନ୍ତୁ, ସମସ୍ତେ ତାଙ୍କର ତାଙ୍କର, ମୁଁ ଏଠି ରୋଷେଇ ଘରେ ଡାନ୍ସ କରୁଛି। ସମସ୍ତେ ଯେ ଯାହା ଯାହା କାମରେ ମାତିଛନ୍ତି, ମୋତେ ରୋଷେଇ ଘରେ ମାନେ ରୋଷେଇ ଘରକୁ ପଠେଇ ଦିଆଯାଇଛି। ଚିନୁ ତାର କ'ଣ ଏଡ଼ିଟିଂ କରୁଛି, ରାଜ ତାଙ୍କର ଆଜି ଛୁଟି ଥିଲା, ରେଷ୍ଟ ନେଉଛନ୍ତି। ତ ସେମାନେ ବର୍ଷା ଆଉ କୁହୁକୁ ଦେଖିଲେ, ଆଉ ମୁଁ ଏକଟା ପଳାଇଲି। ଦେଖନ୍ତୁ, ଏଇଠି 12ଟା ରୁଟି ବେଲି ସାରିକି ସେକି ସାରିଲେଣି, ଆଉ ଏଠି ବେଲିବି। ତ ଏଠି ଦିନର ତରକାରୀ ପତ୍ର ଅଛି, ଆଉ ଏଠି ବାଇଗଣ ଟମାଟୋ ସେକା ଯେଉଁ ହୁଏ, ମାନେ କ'ଣ କହିଲେ, ତେଲରେ ଯେଉଁ ପଡ଼ିକିରି କଢ଼େଇରେ ସେକା ହୁଏନି, ସିଝିଯାଏ, ତାପରେ ଚକଟିକି ଖାଆନ୍ତି, ତ ସେମିତି ମୁଁ କରିଦେଇଛି। ଆଉ କିଛି ରାତି ଦିନର ତରକାରୀ ଥିଲା, ଆଉ କିଛି ଆଇଟମ୍ ବେଶୀ ବନେଇଲିନି। ସେ ତେଲରେ ଟିକେ ସୋରିଷ ଫୁଟେଇକିରି ବାଇଗଣ ଟମାଟୋ କାଟିକିରି ସିମ୍ରେ ବସେଇକିରି ସେକି ଦେଇଛି। ଚକଟା ହେବ, ଧନିଆ ପତ୍ର କଞ୍ଚା ଲଙ୍କା ପଡ଼ିକି ଖିଆ ହେବ। ତ ଫ୍ରେଣ୍ଡ, ଆଜି ବାପା ପଳେଇବେ। ବାକି ବାପା ତାଙ୍କର ଏକ ନମ୍ବର ହାଟରୁ ସବୁ କ'ଣ କ'ଣ ସପିଂ ମାନେ ଆଣିଛନ୍ତି ଦେଖେଇବି ସିଓର ସିଓର। ତ ଚିନୁ କହିଲା କି ମୋର ଟାଇମ୍ ନାହିଁ, ତୁ ଭିଡ଼ିଓ କରିଦେ। ତ ସବୁ ଫ୍ରେଣ୍ଡ ମାନେ ଆମର ବାପା କ'ଣ ନିଅନ୍ତି ଗାଁକୁ ଦେଖିବାକୁ ସମସ୍ତେ ଭଲ ପାଆନ୍ତି, ତ ସିଓର ମୁଁ ଦେଖେଇଦେବି। ଏବେ ରୁଟି ଫୁଟି ଆଉ ସେକି ସାରି ଖାଇବା ପିଇବାକୁ ସମସ୍ତଙ୍କୁ ଦେଇକିରି ବାପାଙ୍କ ବ୍ୟାଗ୍ କେମିତି ସଜଡ଼ା ସଜଡ଼ି କରିଦେଇଛନ୍ତି, ଦେଖିବେ ଚାଲନ୍ତୁ।
ସ୍ମଲ୍ ପରସେଣ୍ଟେଜ ଯଦି ଇନଫେକ୍ଟେଡ ହେବେ, ସେଇଥିପାଇଁ ଆପଣଙ୍କର ୟୁରୋପରେ ବେଡ୍ ମିଳୁନି। ଆପଣ ଫ୍ରାନ୍ସରେ।
ଆଗରୁ ନା କ'ଣ ଟିଭିର ସାଉଣ୍ଡ ଆସୁଛି। ଆଗରୁ ପୁରା ଡାଲି, ତେଲ, ସୋରିଷ, ହଳଦୀ, ବହୁତ କିଛି, ଆହୁରି କ'ଣ ଚା ପ୍ୟାକେଟ୍, ଏଗୁଡ଼ା ସବୁ ନେଇକି ଯାଉଥିଲେ ବୋହି ବୋହି। ମାନେ ଆଗରୁ ବୋଲି ତାଙ୍କର ଏଇଟା ବୋହିବାଟା ବୋଧେ ମୁଁ ଯେମିତି କହିଛି, ଆମେମାନେ ସବୁ ବାପାଙ୍କ ପାଖରେ ରହୁଥିଲୁ। ମାମୁଁ ଏକ୍ସପାୟାର କରିଗଲା ବେଳେ, ମାନେ ମାମୁଁ ଚାଲିଗଲେ ସେତେବେଳେ ବୋଉ ମୋର ଯାଇକିରି ରହିଲା ଅଜା ଆଈଙ୍କ ପାଖରେ। ତ ଗାଁକୁ ବାପା ଯେଉଁ ରହନ୍ତି 15 ଦିନ ଏକରେ କି ସପ୍ତାହରେ କି ମାସକେ ଥରେ ଯାଆନ୍ତି, ସେମିତି ଜିନିଷପତ୍ର ସବୁ ବୋହି ନିଅନ୍ତି। ତାଙ୍କର ଏଇଟା କେଉଁ କାଳରୁ ମାନେ ଚାଲିଛି, ବୋଧେ 20 ବର୍ଷ, 20 ବର୍ଷ ହେଇଯିବ, 20-25 ବର୍ଷ ହେଇଯିବ, ତ 20 ବର୍ଷ, 20 ବର୍ଷ ହେଇଯିବ। ତ ଏବେ ରିସେଣ୍ଟ ଗତ ମାସରୁ ଏଇଟା ବନ୍ଦ ହେଲା। ବାପା କହିଲେ ମୁଁ ଆଉ ବୋହି ପାରିବିନି, କେତେ ବଡ଼ି ଆଲାଉ କରିବ, ତାଙ୍କର ବଡ଼ି ତ ସେତିକି ମାନେ ଆଲାଉ କଲେ ତ ନେଇପାରିବେ। ତ ବୋହି ବୋହିକି ନେବା, ପୁଣି ଛକ ପାଖରୁ ଆମ ଯେଉଁ ଗଡ଼ା, ମାନେ ଆମ ଛକ ଯେଉଁଟା ଗଡ଼ା କହନ୍ତି, ଗଡ଼ା ପାଖରୁ ପୁଣି ଘରକୁ ନେବା, କେତେବେଳେ କିଏ ବାବୁ ସାଇକେଲ ଫାଇକେଲ ଆଣିଥିବ କି ଇଏ କେଉଁଠି କିଏ ବାଇକ୍ରେ ଟିକେ ନେଇଗଲା ତ, ନହେଲେ ନାହିଁ, ପୁରା ତାଙ୍କୁ ବୋହିକି ନେବାକୁ ପଡ଼େ, ବହୁତ କଷ୍ଟ ହୁଏ। ତ ଫାଇନାଲି ସେ ତାଙ୍କ ରେଟ୍ କମ୍ପେୟାର କଲେ, କହିଲେ ବେଶୀ କିଛି ଡିଫରେନ୍ସ ନାହିଁ। ମୁଁ ଯେମିତି କହେ ତାଙ୍କର ସେ ରେଟ୍ ଦେଖନ୍ତି, ସେଥିପାଇଁ ସେ ଏଇଠି ଶସ୍ତା ବୋଲି ଏଠି ନିଅନ୍ତି। ଶସ୍ତା ବୋଲି କେତେ ଶସ୍ତା, ଟଙ୍କେ 2 ଟଙ୍କା ହେଇଥିବ। ତ ସେଇଟା ଫାଇନାଲି କହିଲେ ମୁଁ ଆଉ ପାରିବିନି, ଏଗୁଡ଼ା ସବୁ କିଛି ନେବିନି। ଫିର୍ ବି ତାଙ୍କ ସପିଂ କିଛି କିଛି ଯେଉଁଟା ନ ମିଳେ ଗାଁରେ, ତ ସେଇଟା ଏଇଠୁ କରନ୍ତି, ତ ସେଇଟା ଦେଖିଦେବି। ବାକି ଯେଉଁ ମେନ୍ ମେନ୍ ଜିନିଷ ଗୁଡ଼ା ସବୁ ନିଅନ୍ତି ପ୍ରତି ମାସରେ, ତେଲ, ଡାଲି ନେଇଯିବେ 10 କିଲୋ, ତେଲ ନେଇଯିବେ 10 ପ୍ୟାକେଟ୍, ଚା ପ୍ୟାକେଟ୍ 12ଟା, ଆଉ ସୋରିଷ, ଜିରା, ଏମିତି ସବୁ ହ୍ୟୁଜ୍ ଆମାଉଣ୍ଟର ନିଅନ୍ତି। ତ ସେଇଟା ତାଙ୍କର ଟୋଟାଲି ବନ୍ଦ ହେଇଗଲା। ତାଙ୍କ ମାନେ କ'ଣ ବୟସ ହେଲାଣି, ଦୁର୍ବଳ ଚେହେରାକୁ ଏତେ ଜିନିଷ ବୋହି ବାହି ନେବାକୁ କଷ୍ଟ। ମୁଁ ବି ମନା କଲି, ମୁଁ ଏଇଟା ନିଅନି, ତୁମକୁ ପଛେ 2 ଟଙ୍କା ଟଙ୍କାଟା ଅଧିକା ପଡ଼ୁଛି ବୋଧେ, ସେ ପାଖ ଆମର ବଜାର ଅଛି, ସେଠି ସବୁ ମିଳୁଛି। ତ ଏବେ ସେଗୁଡ଼ା ଆଣୁଛନ୍ତି। ବାକି ତାଙ୍କର ଯେଉଁଟା ମାନେ ଏସେନ୍ସିଆଲ୍, ଯେଉଁଟା ସେପଟେ ମିଳେନି, ତ ସେଗୁଡ଼ା ସବୁ ଏଇଠୁ ନିଅନ୍ତି, ନେଉଛନ୍ତି। ତ ଦେଖେଇଦେବି, ଚାଲନ୍ତୁ ଫଟାଫଟ ମୁଁ ଆଉ ରୁଟି କରି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେବି। ଦେଖୁଛନ୍ତି ସମସ୍ତେ କେମିତି ମାତିଛନ୍ତି ନିଜ ନିଜ କାମରେ ଆରାମ। ମୋର ବୋଧେ ପୁରା ପ୍ରବଳ ନିଦ ଲାଗିଲାଣି। ଆଉ ଏଇ ଭିଡ଼ିଓଟା ମୁଁ ବି କାଲି ଦେଇପାରିବିନି, ମାନେ କ'ଣ କହିଲେ ମୋତେ ଏତେ ଟାଇମ୍ ଲାଗିଲା, କାରଣ ବାପା ଯିବେ ନିହାତି 12:30 1 ରାତି ହେଇଯିବ। ମୁଁ ଆସିକିରି ଆଉ ମାନେ ତା ଭିତରେ ମୋତେ ଟାଇମ୍ ହେବନି ଏଡ଼ିଟିଂ କରିବାକୁ, ତାପରେ ଆସିକିରି ବି ମୁଁ ଆଉ କରିପାରିବିନି, କାରଣ ଦିନସାରା ମୁଁ ବହୁତ ଟାୟାର୍ଡ଼ ହେଲିଣି। ମାନେ ଆମେ ଏମିତି ହେଉଛି ବୁଲାବୁଲି ଆଜି ଟିକେ ସନ୍ଧ୍ୟାବେଳେ ହେଇଯାଇଛି, ତ ଦେଖିଥିବେ ଆଉ ପୂର୍ବ ଭିଡ଼ିଓରେ। ତ ସେଥିପାଇଁ କି ମୁଁ ଆଉ ଯେଉଁ ଶିଶିର ସରସ ମେଳା ଯାଇଥିଲୁ, ସେଠି ଧୁମ୍ ବୁଲାବୁଲି ହେଇଛି, ଆଖି ଖାଲି ମୋର ପଡ଼ିଯାଉଛି। ତ ମୁଁ ଆଉ କାଲି ଭିଡ଼ିଓଟା ଦେଇପାରିବିନି, ତାପରେ ଦେବି। ଚାଲନ୍ତୁ, ଆଉ ଗପି ପାରିବିନି। ଭିଡ଼ିଓ ମୁଁ ଦେଖେଇବି, ବାପା କ'ଣ ନେଲେ ଦେଖେଇବି। ଆଉ ରିଜନ୍ ହେଲା ଯେଉଁ ଯେଉଁ ଜିନିଷ ନିଅନ୍ତିନି, ଏଥିପାଇଁ ନେଉନାହାନ୍ତି, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍ ମାନେ, ଆମର ରାତିର ଖାଇବା ସବୁ ସରିଲାଣି।
ଫ୍ଲାସ୍ ଲାଇଟ୍ ଦେଇଛି, ମୋ ଆଖି ପୁରା ଇଏ ଦେଖାଉନି ତ।
ନା ନା, ଠିକ ଅଛି, ଦୂରରୁ ଅଛି ନା।
ତ ଫ୍ଲାସ୍ ଲାଇଟ୍ ବର୍ଷା ପକେଇଛି, ମୁଁ ସେଇଆ କହୁଛି। ତ ଖାଇବା ପିଇବା ସମସ୍ତଙ୍କ ସରିଲାଣି, ରାତି ଖାଇବା। ସମସ୍ତେ ଯିଏ ଯାହା ରେଷ୍ଟ ନେଉଛନ୍ତି, ମୁଁ ଏଠି ବସିଛି। ବାପାଙ୍କର ବ୍ୟାଗ୍ ଦେଖନ୍ତୁ କ'ଣ କରିଛି, ଘର ପୁରା ଖେଳାମେଳା କରିଦେଇଛି। ଆଉ ଖାସ୍ ଆପଣମାନଙ୍କୁ ଦେଖେଇବି ବୋଲି ବାପା କ'ଣ କ'ଣ ସପିଂ କରିକି ଏଥର ନେଇକି ଯାଉଛନ୍ତି, ଧୁମ୍ ସାରା ଧୁମ୍ ସାରା। ତ ଏଇଠି ଫାର୍ଷ୍ଟ ଦେଖେଇ ଦେଉଛି, ଆଉ ଡେରି କରିବିନି। ଏଇଠି ଦେଖନ୍ତୁ ବାପାଙ୍କର ଯେଉଁ ବ୍ଲୁ, ନେଭି ବ୍ଲୁ ଆଉ ବେଜ୍ କଲର୍ ଯେଉଁ ପ୍ୟାଣ୍ଟ ଆଣିଥିଲେ, କାର୍ଗୋ ପ୍ୟାଣ୍ଟ। ତ କାର୍ଗୋ ପ୍ୟାଣ୍ଟ ମୋର ଠିକ୍ ଟାଇମ୍ରେ ବିଲକୁଲ ମନେ ପଡ଼ୁନଥିଲା। ଯାହା ହଉ, ଆପଣମାନେ ବହୁତ ଜଣ ବହୁତ ଜଣ ଲେଖି ଦେଇଛନ୍ତି। ମାନେ ଜିଭର ଆଗରେ ହଲ ହଲ ହେଉଛି, ମୋର ଜମା ମାନେ ରିକଲ୍ କରିପାରୁନି କ'ଣ କ'ଣ ବୋଲି। କାର୍ଗୋ ପ୍ୟାଣ୍ଟ ମଝିରେ ବହୁତ ବହୁତ ଚାଲିଥିଲା, ସବୁ ପିଲା ପିନ୍ଧନ୍ତି। ଏବେ ଅବଶ୍ୟ କେହି ପିନ୍ଧା ପିନ୍ଧି କରୁନାହାନ୍ତି। ତ ସେଇଟା ଗଲା ବାପାଙ୍କର। ଏଇଟା ରହିଲା ଭାଇର, ବାବୁ ମୋ ଭାଇ ଯେଉଁ, ତା ପାଇଁ ଆଣିଛନ୍ତି ବାପା ଯେଉଁ ବରମୁଣ୍ଡା ପ୍ୟାଣ୍ଟ ଡେଲି ୟୁଜ୍ ପାଇଁ ଦୁଇଟା। ଗୋଟେ ଏଇଟା ଗୋଟେ ଡାର୍କ ବ୍ଲାକିସ୍ ବ୍ଲାକ୍, ଏଇଟା ଗୋଟେ ଗ୍ରେ ଏ ଟାଇପ୍ର କଲର୍। ଫଟାଫଟ କ୍ୱିକ୍ କ୍ୱିକ୍ ଦେଖେଇଦେବି ଆପଣମାନଙ୍କୁ ସପିଂ ତାଙ୍କର। ଆଉ କେମିତି ଲାଗିଲା ମୋତେ ସିଓର ସିଓର କହିବେ। ଆପଣ ବାପା କ'ଣ ନିଅନ୍ତି ଗାଁକୁ, ଆପଣମାନେ ଦେଖିବାକୁ ଭଲ ପାଆନ୍ତି ବୋଲି ମୁଁ ମାନେ ଯାହା କମେଣ୍ଟରେ ସବୁବେଳେ ପଢ଼ିଛି, ତ ସେଇଥିପାଇଁ ମୁଁ ଖାସ୍ ଦେଖେଇଦେଲି। ତାପରେ ଦେଖେଇଦେବା, ଦେଖନ୍ତୁ ଏଠି କ'ଣ ଢେର ସାରା 10ଟା ଏଇ ଯେଉଁ ଟପ୍ ଫର୍ ବିସ୍କୁଟ ତାର ଭିତରେ ପ୍ୟାକ୍ ହେଇକି ଅଛି। ଦେଖନ୍ତୁ, 1 2 3 4 5 6 7 8 9 ହେଲା। ହେଲା 10ଟା, ମାନେ ନା ଇଏ 9ଟା ହେଲା ନା?
10ଟା ହେଲା।
ନାଇଁ, 3 6 2 8ଟା ହେଲା। 2ଟା ଆକୁ କ'ଣ କରିଛନ୍ତି ବାପା ତାଙ୍କର ଖୋଲି ଦେଇଛନ୍ତି। ମୁଁ ଆଉଥରେ ଦେଖିବି। 5 ନାଇଁ, ଇଏ 9ଟା। ବାପା ଗୋଟେ ତାଙ୍କର ଖୋଲି ଦେଇକିରି ଅଧା ଖାଇଛନ୍ତି, ସେଇଟା ଏଇଥିରେ ଏଇଠି କୋଉଠି ପ୍ୟାକ୍ ହେଇଛି ଗୋଟେ। ଏଇଥିରେ 2ଟା 11ଟା ବିସ୍କୁଟ ହେଲା। ଏଥିରେ 2ଟା ଅଧା ଅଧା ପ୍ୟାକ୍ ହେଇଛି, ପ୍ୟାକ୍ ହବ। ହେଲା ବାପାଙ୍କର ବିସ୍କୁଟ ସାରା। ଆଉ ଏଠି ଦେଖନ୍ତୁ ମିକ୍ସଚର୍ 2ଟା ପ୍ୟାକେଟ୍। ଆଉ ଏଠି ମୋ ଆଈର ତା ଦାନ୍ତ ଫାନ୍ତ ପଡ଼ିଗଲାଣି, ସେଥିପାଇଁ ଆଈର ଖାସ୍ ଯାଏ ଆଈ ପାଇଁ କେକ୍ ହେଲା କେକ୍। ଆଉ ଏଠି ରହିଲା କିଛି ଅରେଞ୍ଜ କ୍ରିମ୍ ବିସ୍କୁଟ, ଆଉ ଏଇଟା ଚକୋଲେଟ୍ ବିସ୍କୁଟ, ଚକୋ ଚିପ୍ସ, ଆଉ ଏଠି କମଳା, ଆଈ ଏରା ଖାଇବେ। ଆଉ ଖାଇବା ଜିନିଷ କ'ଣ ରହିଲା? ହଁ, ଆଉ ଖାଇବା ଜିନିଷ ଇଏ ହେଲା ଜୋଜୋ ଆମର ଛତୁଆରେ ଖାଏ ବିଟା ମେରିଗୋଲ୍ଡ, ତ ତା ପାଇଁ ଏଇଟା। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ଶାମ୍ବ ଦଶମୀ ଆସିଲାଣି ନା, ଶାମ୍ବ ଦଶମୀରେ କୋରା ଖଇ ଆମର ଯଚା ହେଇଛି। ସକାଳୁ ଯେଉଁ ବଢ଼ା ହୁଏ ଭୋଗ ବଜାଇଛି। ବାପା ଖାସ୍ ଶାମ୍ବ ଦଶମୀ ପୂର୍ବରୁ ଆସନ୍ତି ଭୁବନେଶ୍ୱର ଏଇଟା ନେବା ପାଇଁ, ଆଉ କେଉଁଠି ପାଇବେନି ନା। ତ 1 ନମ୍ବର ହାଟରୁ ଏଇଟା ଖାସ୍ ତାଙ୍କର ମେନ୍ ଜିନିଷ ଥିଲା, ଏଇଟା ନେଇକି ଯାଉଛନ୍ତି। ମୋର ଯଚା ହେଇଛି କୋରା, ମଝିଆଣି ଭଉଣୀର ଖଇ, ଚିନୁର ଲଡ଼ୁ କିମ୍ବା କଦଳୀ, ମୋର ଠିକ୍ସେ ମନେ ପଡ଼ୁନି। ତ ଇଏ ଗୋଟେ ଗଲା। ଆଉ 1 ନମ୍ବର ହାଟରୁ ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି ଦେଖନ୍ତୁ। ବଢ଼ିଆ ଜିନିଷ ମାନେ ଦେଖନ୍ତୁ, ଏତେ କ'ଣ କହିଲେ ବଳିତା, ଖାଲି ବଳିତା, ସନ୍ଧ୍ୟା ବଳିତା ଯେଉଁ ସଞ୍ଜ ଦିଆ ହୁଏ ପୁରା ଏତେ କ୍ୱାଣ୍ଟିଟିର ହେଇଛି, ବୋଧେ ଗୋଟେ ବର୍ଷ ପାଇଁ ବାପା ନେଇ ଆସ ଏମିତି ନେଇଯାଆନ୍ତି। ଯେଉଁ ଜିନିଷ ଏଗୁଡ଼ା ସବୁ କ'ଣ କହିଲେ ବହୁତ ମାନେ ହ୍ୟୁଜ୍ ଆକାରରେ ନେଇଯାଆନ୍ତି, ଯେମିତି ତାଙ୍କର ବର୍ଷେ ଖଣ୍ଡେ ପଳେଇବ। ତ ଏତିକ ରହିଲା। ଆଉ ରହିଛି ଦେଖନ୍ତୁ ବାପାଙ୍କ ମେଡ଼ିସିନ, ଏଇଠି ଅଛି ସବୁ ମେଡ଼ିସିନ। ଆଉ ଏଇଟା ସୁଗାର ଫ୍ରି, ଦୁଇଟା ବଡ଼ ବଡ଼ ଦୁଇ ସୁଗାର ଫ୍ରି, ଯେଉଁଟାକି 270 ପଡ଼ିଯାଉଛି ଗୋଟେକୁ। ଆଉ ଏଇଟା ତାଙ୍କର ସେ ଧରିକି ଆସନ୍ତି, ପୁଣି ଧରିକି ନେଇକି ଯାଆନ୍ତି। ଏଇଟା ଗଲା ତାଙ୍କ ମେଡ଼ିସିନ ସବୁ। ଆଉ ଏଇଠି ରହିଲା ପତଞ୍ଜଳି ଦନ୍ତକାନ୍ତିର ବଡ଼ ବଡ଼ ପେଷ୍ଟ ଦୁଇଟା ଦେଖନ୍ତୁ ହେଇଗଲା। ଆଉ କ'ଣ ଛାଡ଼ିଲି? ଆଉ କ'ଣ ଛାଡ଼ିଲି? ହଁ, ଆଉ ଏଇ ଜରିରେ ଯେଉଁଟା ଅଛି, ଏଇଟା ହେଉଛି ଯେଉଁ ମୁଁ ନେଇଯାଇଥିଲି ପିହୁ ପାଇଁ ସକ୍ସ, ଆଉ କ'ଣ ଆଣିଥିଲି ଗୋଟେ, ହଁ, ଇଏ ହିମାଲୟ ବେବି କ୍ରିମ୍, ହିମାଲୟ ପାଉଡ଼ର ଏସବୁ। ଆଉ ଚିନୁ ଆଣିଥିଲା ସକ୍ସ, ଆଉ କ'ଣ ତାଙ୍କର ମୋବାଇଲ କଭର ଆପଣଙ୍କୁ ଦେଖେଇଥିବ ସେ। ତ ଏଇ ଜରିରେ କେବଳ ଆମେମାନେ ଯାହା ଦେଇଥିଲୁ ଏଇ ଜରିରେ ଅଛି। ଗୋଟେ ଷ୍ଟଲ୍ ପିହୁର ଏମିତି ଅଛି, ଏତିକି ଜିନିଷ ଏଇ ଜରିରେ। ଆଉ ଏଇଟା ହେଉଛି ଦେଖନ୍ତୁ ମୋ ବୋଉର ପଶାପାଲି କଟନ୍ ଶାଢ଼ୀ ସମ୍ବଲପୁରୀ ଆ ଭିତରେ ପଇଛି।
ଏଇଟା କେମିତି ବସିଗଲେ। ଚିନୁ ଯୋଉ ଯାଇଥିଲା ଗାଁକୁ, ଯାଇକି ବୋଉର ପିନ୍ଧି ଦେଇଥିଲା। ସେତେବେଳେ ବୋଉର ଦେହ ଭଲ ନଥିଲା, ତ ବୋଉ ପାଇଁ ଆଉ ସେ ଛାଡ଼ିଲାନି, କହିଲା ଧୋଇ ପାରିବ କି ନାହିଁ ଆଉ ଆଇରନ୍ ଫାଇରନ୍ କରିପାରିବ କି ନାହିଁ। ତେଣୁକରି ସେ ତାକୁ ସାଙ୍ଗରେ ନେଇ ଆସିଲା। ଏଇଠି ଧୋଇକିରି ବାପାଙ୍କ ହାତରେ ପୁଣି ଦିଆହେଉଛି। ତ ଇଏ ହେଲା ଦି ଆଉ ଗୋଟେ ଏମିତି ଛୋଟ ବୋରୋଲିନ୍ ଫୋରୋଲିନ୍ ଏମିତି କ'ଣ। ହଁ, ଆଉ ଏଇ ସାମ୍ପୁ, ପାଉଚ୍ ସାମ୍ପୋ। ବାପା ତାଙ୍କର ଯାହା ପାଇଛନ୍ତି, ମାନେ ମନେ ପଡ଼ୁଛି, ସବୁ ନେଇ ନେଇ ପଳେଇ ଯାଇଛନ୍ତି। ଆଉ ନାତି ନାତୁଣୀ, ଆଈ, ବୋଉ, ଜିନୁ ସମସ୍ତଙ୍କ ପାଇଁ। ତ ହେଇଗଲା ଏତିକ ସପିଂ। ଆପଣଙ୍କୁ କେମିତି କ'ଣ ଲାଗିଲା ବାପାଙ୍କ ସପିଂ, ମୋତେ ସିଓର ସିଓର କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଭଲ ପାଆନ୍ତି ନା ନାହିଁ ଦେଖିବାକୁ ମୋତେ କହିବେ। ଆଉ ମୋର ମନେ ପଡ଼ୁନି ଆଉ କ'ଣ, ଆଉ କିଛି ମନେ ପଡ଼ୁନି ଆଉ କ'ଣ ଦେଖିବା କଥା। ତ ପୁଣି ନା ବାପା ତାକୁ ସବୁ ପ୍ୟାକ୍ କରିଥିଲେ, ମୁଁ ତାକୁ ଉଠେଇ ନେଇଯାଇଛି ଘରକୁ। ଘରକୁ ନେଇ ଆସିଲି, ଖେଳି ମେଳି ପକେଇଛି, ପୁଣି ତାକୁ ଏଇନା ପ୍ୟାକ୍ କରିବି। ତ ଏଇନା ବାପା ରେଡ଼ି ହେଲେଣି ଯିବା ପାଇଁ, ଆମେମାନେ ଛାଡ଼ିବାକୁ ଯିବୁ। ବର୍ଷା, ତୁ ଶୋଇପଡ଼ିବୁ ନା ଛାଡ଼ିବାକୁ ଯିବୁ?
ନାଇଁ, ଯିବି।
ଯିବୁ। ତ ବର୍ଷାର କାଲି ସକାଳେ କଲେଜ ଅଛି, ତ ଏକ୍ଜାମ୍ ତାର କାଲି ହେଉଛି, ତ ସିଏ ଯିବ। ଦେଖିବା, ନହେଲେ ମୁଁ ଏକା ଯିବି ଆଉ ନହେଲେ ଚିନୁର ମୋର ଯିବୁ।
ହଁ, ଏକାନ୍ତି ରାତିରେ।
ହଁ, ଓକେ। ତ ଚାଲନ୍ତୁ, ବାପା ତାଙ୍କ ରେଡ଼ି ହେଲେ। ବାପା ଆସି ଦେଖୁଛନ୍ତି କ'ଣ ହେଉଛି, କ'ଣ ସବୁ ସଜାଡ଼ିଥିଲି କାଢ଼ି ପକେଇଲେ। ବର୍ଷା କହିଲେ କି ଅଜା ଭିଡ଼ିଓ ହେଉଛି, ତ ବାପା ହସିକି ପଳେଇଛନ୍ତି। ତ ଚାଲନ୍ତୁ ଯିବା, ମୁଁ ପ୍ୟାକ୍ କରିଦିଏ ସବୁ, ହେଲା ଲାଷ୍ଟକୁ ଗଲାବେଳେ ଦେଖେଇଦେବି। ମୁଁ ଆସିଗଲି, ଗୋଟେ ସବୁ ପୋଛାପୋଛି କରିଦେବି, ଲିପଷ୍ଟିକ୍, କାଜଲ।
ଗଲାବେଳେ ଆମକୁ ଡାକିବ।
ହଉ, ଗଲାବେଳେ ତାଙ୍କୁ ଡାକି ତମେ। ଓକେ, ଦେଖିବା, ନହେଲେ ସାନର ମୋର ପଳେଇବୁ।
କେତେବେଳେ ବାହାରିବେ?
କେଜାଣି ଗାଡ଼ି କ'ଣ କହିଲେ। ଯାଉନୁ ଶୋଉନୁ, ତୁ ଯା ଶୋ।
ମୁଁ
ଗେଟ୍ଟା ଖୋଲିବୁ, ମୁଁ ଗାଡ଼ିଟା ନେଇକି ଯିବି। ଆଉ ଗାଡ଼ି ଭିତରେ ଥା।
ହଁ।
ପହଞ୍ଚି ମିସ୍ କଲ୍ ମାରିଦବ, ପହଞ୍ଚି ଗୋଟେ ମିସ୍ କଲ୍ କରିଦବ।
ମିସ୍ କଲ୍ ମାରିଦେ।
ପହଞ୍ଚିଲା ପରେ ମିସ୍ କଲ୍ କରିଦବ ସକାଳେ। ହେଲା। ଫ୍ରେଣ୍ଡସ୍, ପ୍ରବଳ ଶୀତ, ରାତି 1 ଏଇନା ବସ୍। ଓହୋ ଓହୋ, ଶୀତରେ ବାପା। ଓହୋ ସାଙ୍ଗମାନେ, ଶୀତରେ ଗାଡ଼ି ଚଲେଇବାର ମଜା ଅଲଗା। ଏ ପାଗଳା ହେଇଯିବ ଗାଡ଼ି ବାଲା, ଆମକୁ ଦେଖି ପାଗଳା ହେଇଯିବ। ଓ କିଏ ଇଏ ସାହସୀ ଯୁବତୀ ଦି ଜଣ। ଚାଲନ୍ତୁ ଯିବା, ଗୁଡ୍ ନାଇଟ୍। କାଲି